ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ 16 ସୋମବାରର ସମ୍ପୂର୍ଣ୍ଣ ପୂଜା ବିଧି ଜାଣିବା। ସାଧାରଣତଃ ଜୀବନରେ ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ପାଇଁ, ପରିବାରରେ ସୁଖ ଶାନ୍ତି ପାଇଁ, ଧନ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ, ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାରର ମନରେ ମନୋବାଞ୍ଛା ନେଇ ଆମେ ସୋମବାର ବ୍ରତ କରିଥାଉ। ଦେଖିବାକୁ ଗଲେ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ପ୍ରଥମତଃ ଶ୍ରାବଣ ମାସର ସମସ୍ତ ସୋମବାର ବ୍ରତ, ଦ୍ୱିତୀୟରେ 16 ସୋମବାର ବ୍ରତ ଏବଂ ତୃତୀୟରେ ନିତ୍ୟ ସାମାନ୍ୟ ସୋମବାର ବ୍ରତ, ଅର୍ଥାତ୍ ପ୍ରତ୍ୟେକ ସୋମବାର ଯେଉଁମାନେ କରିଥାନ୍ତି ବର୍ଷ ସାରା। ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ଶିବଶଙ୍କରଙ୍କର ସମସ୍ତ ସୋମବାର ବ୍ରତ ଏହି ପବିତ୍ର ଶ୍ରାବଣ ମାସଠାରୁ ଆରମ୍ଭ କରାଯାଇଥାଏ। ମାନ୍ୟତା ଓ ପୌରାଣିକ କଥା ଅନୁସାରେ ଶ୍ରାବଣ ମାସଟି ଭଗବାନ ଶିବଶଙ୍କରଙ୍କର ଅଧିକ ପ୍ରିୟ ମାସ। ପବିତ୍ର ଶ୍ରାବଣ ମାସରେ ଭଗବାନ ଶିବଶଙ୍କର କୈଳାସରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏହି ସମୟରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ରହିଥାନ୍ତି ଓ ଏହି ସମୟରେ ଭଗବାନ ଶିବଶଙ୍କର ସାରା ଜଗତକୁ ପାଳନ କରିଥାନ୍ତି ଏହି ମାସରୁ। ମାନ୍ୟତା ଅନୁସାରେ ଭଗବାନ ଶିବଶଙ୍କରଙ୍କର ସୋମବାର ବ୍ରତ, ଶିବରାତ୍ରି ବ୍ରତ ଓ ସଂକ୍ରାନ୍ତି ବ୍ରତ ଯେଉଁମାନେ ନିଷ୍ଠାର ସହ କରିଥାନ୍ତି, ସେମାନଙ୍କର ସମସ୍ତ ମନୋବାଞ୍ଛା ଭଗବାନ ସିଦ୍ଧି କରିଥାନ୍ତି। ଯେପରି ଦେବୀ ସତୀ ଭଗବାନ ଶିବଶଙ୍କରଙ୍କୁ ନିଷ୍ଠାରେ ପୂଜା ଆରାଧନା କରି ଭଗବାନ ଭୋଳାବାବାଙ୍କୁ ନିଜର ସ୍ୱାମୀ ଭାବରେ 7 ଜନ୍ମ ପାଇଁ ପ୍ରାପ୍ତ କରିଥିଲେ। ତେଣୁ ଯେଉଁମାନେ ଏହି ଶ୍ରାବଣ ମାସଠାରୁ ଶ୍ରାବଣ ସୋମବାର ବ୍ରତ ହେଉ କିମ୍ବା 16 ସୋମବାର ବ୍ରତ ହେଉ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନିଷ୍ଠାର ସହ କରନ୍ତୁ ଓ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ରିଷ୍ଟ ଦୂର କରନ୍ତୁ। ତେବେ ଚାଲନ୍ତୁ ଜାଣିବା 16 ସୋମବାର ବ୍ରତ ସର୍ବପ୍ରଥମେ କେବେଠାରୁ ଆରମ୍ଭ କରିପାରିବେ। ଦେଖନ୍ତୁ, ସ୍କନ୍ଦ ପୁରାଣ ଅନୁସାରେ ସୋମବାର ବ୍ରତ ସାଧାରଣତଃ ଯେକୌଣସି ମାସରେ ଆରମ୍ଭ କରିପାରିବେ, କିନ୍ତୁ ଆସୁଥିବା ପବିତ୍ର ଶ୍ରାବଣ ମାସରେ ଯଦି 16 ସୋମବାର ବ୍ରତଟି ଆରମ୍ଭ କରନ୍ତି, ବ୍ରତର ଅନେକ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ମାନ୍ୟତା ଅନୁସାରେ ମଧ୍ୟ ଶ୍ରାବଣ ମାସଠାରୁ ହିଁ 16 ସୋମବାର ବ୍ରତ ଆରମ୍ଭ କରାଯାଇଥାଏ। ଯଦି କୌଣସି କାରଣବଶତଃ ଶ୍ରାବଣ ମାସରେ 16 ସୋମବାର ବ୍ରତ ଆରମ୍ଭ କରିପାରୁନାହାନ୍ତି, ତେବେ ନିହାତି ଭାବରେ କେଉଁ ମାସରେ ଆରମ୍ଭ କରିବେ ତାହା ଜାଣିବା। ଦେଖନ୍ତୁ, ଯଦି ଶ୍ରାବଣ ମାସରେ ସୋମବାର ବ୍ରତ ଆରମ୍ଭ କରିପାରୁନାହାନ୍ତି, ତେବେ ନିହାତି ଏକ ଦିବ୍ୟ ମାସରୁ ହିଁ ଆରମ୍ଭ କରିବା ଉଚିତ, ଯେପରି କାର୍ତ୍ତିକ ମାସ, ମାଘ ମାସ କିମ୍ବା ବୈଶାଖ ମାସ। ଶ୍ରାବଣ ମାସ, କାର୍ତ୍ତିକ ମାସ, ମାଘ ମାସ କିମ୍ବା ବୈଶାଖ ମାସ, ଏହି ଚାରୋଟି ମାସ ଅତି ପବିତ୍ର ମାସ। ଏହି ମାସଗୁଡ଼ିକରେ ସୋମବାର ପୂଜାର ବିଶେଷ ମହତ୍ତ୍ୱ ମଧ୍ୟ ରହୁଅଛି। ତେଣୁ ଏହି ମାସ ଗୁଡ଼ିକରେ ମଧ୍ୟ 16 ସୋମବାର ବ୍ରତ ଆରମ୍ଭ କରିପାରିବେ। ଏବେ ଚାଲନ୍ତୁ ଜାଣିବା ବ୍ରତ କେଉଁମାନେ କରିବେ, 16 ସୋମବାର ବ୍ରତ କେଉଁମାନେ କରିପାରିବେ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ 16 ସୋମବାର ବ୍ରତ ସମସ୍ତେ ରଖିପାରିବେ, ଯେପରି ବିବାହିତା ଉଭୟ ପୁରୁଷ ମହିଳା, ବିଧବା ମହିଳା, ଅବିବାହିତ କନ୍ୟା, ପୁରୁଷ ଲୋକ, ସମାଜରେ ରହୁଥିବା ଚାରୋଟି ବର୍ଗର ଲୋକ ମଧ୍ୟ କରିପାରିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ କରିପାରିବେ। ଶ୍ରାବଣ ମାସରେ କାହିଁକି ସୋମବାର ବ୍ରତ ଆରମ୍ଭ କରିବେ ଜାଣିବା। ଦେଖନ୍ତୁ, ମାନ୍ୟତା ଅନୁସାରେ ଭଗବାନ ଶିବଶଙ୍କର ଏହି ଶ୍ରାବଣ ମାସରେ କୈଳାସରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ସଂସାରର ପାଳନକର୍ତ୍ତା ହୋଇ। ପବିତ୍ର ଶ୍ରାବଣ ମାସଟି ଜଳର ମାସ ହୋଇଅଛି। ମାନ୍ୟତା ଅନୁସାରେ ଶ୍ରାବଣ ମାସଟି ଭଗବାନ ଶିବଶଙ୍କରଙ୍କର ଅଧିକ ପ୍ରିୟ ମାସ। ଶ୍ରାବଣ ମାସରୁ 16 ସୋମବାର ବ୍ରତ ଆରମ୍ଭ କରିଲେ ଅନେକ ପୁଣ୍ୟ ଅର୍ଜନ କରିବା ସହିତ ଭଗବାନଙ୍କର ଅଧିକ ପ୍ରିୟ ହୋଇଥାନ୍ତି। ଭଗବାନ ଶିବଶଙ୍କର ଅଭିଷେକ ପ୍ରିୟ ଅଟନ୍ତି। ବିଭିନ୍ନ ମନୋବାଞ୍ଛା ପାଇଁ ଭଗବାନଙ୍କୁ ବିଭିନ୍ନ ଦ୍ରବ୍ୟରେ ଅଭିଷେକ କରାଯାଇ ପ୍ରସନ୍ନ କରାଯାଏ ଓ ମନୋବାଞ୍ଛା ସିଦ୍ଧି କରାଯାଇଥାଏ। କିନ୍ତୁ ଏହି ଦିବ୍ୟ ଶ୍ରାବଣ ମାସରେ କେବଳ ସ୍ୱଚ୍ଛ ପବିତ୍ର ଜଳରେ ଭଗବାନଙ୍କୁ ଅଭିଷେକ କରାଇ ଭଗବାନଙ୍କ ନିକଟରେ ଜଳଲାଗି କରି ମନୋବାଞ୍ଛା ସିଦ୍ଧି କରାଯାଇଥାଏ। ଜଳଲାଗିରେ ଭଗବାନ ଶିବଶଙ୍କର ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ଶ୍ରାବଣ ମାସରେ 16 ସୋମବାର ବ୍ରତ ଆରମ୍ଭ କରିଲେ ଅଧିକ ଉତ୍ତମ ହେବ। ଏବେ ଚାଲନ୍ତୁ ଜାଣିବା ଏହି ବର୍ଷ ଶ୍ରାବଣ ମାସରେ କେତୋଟି ସୋମବାର ପଡ଼ୁଅଛି। ଦେଖନ୍ତୁ, ଏହି ବର୍ଷ ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ୁଅଛି। ଜୁଲାଇ 14 ତାରିଖ, ଜୁଲାଇ 21 ତାରିଖ, ଜୁଲାଇ 28 ତାରିଖ ଏବଂ ଅଗଷ୍ଟ 4 ତାରିଖ। ଏହି ଚାରୋଟି ସୋମବାର ଶ୍ରାବଣ ମାସରେ ପଡ଼ୁଅଛି। ଯେଉଁମାନେ ଷୋହଳ ସୋମବାର ବ୍ରତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶ୍ରାବଣ ସୋମବାର ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହି ଚାରୋଟି ସୋମବାରରେ ବ୍ରତ ପ୍ରଥମ ସୋମବାରରୁ ଆରମ୍ଭ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଷୋହଳ ସୋମବାର ବ୍ରତ କାହିଁକି କରିବେ। ପ୍ରତ୍ୟେକ ମନୁଷ୍ୟ ଜୀବନରେ କିଛି ନା କିଛି ଅସୁବିଧା, କିଛି ନା କିଛି ମାନସିକ, କିଛି ରିଷ୍ଟ ଲାଗି ରହିଛି। ଯେପରି ବହୁ ଦିନରୁ ଶରୀର ଅସୁସ୍ଥ ରହିଛି, ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, ତେବେ ଶଙ୍କରଙ୍କଠାରେ, ଭୋଳାଶଙ୍କରଙ୍କଠାରେ ମାନସିକ କରି ଷୋହଳ ସୋମବାର ବ୍ରତ ରଖିପାରିବେ। ଯଦି ଉତ୍ତମ ଚାକିରି ଖଣ୍ଡେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଉପଯୁକ୍ତ ବୟସରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରୁନାହିଁ, ସେଥିରୁ ମଧ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ପରିବାରରେ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯଶ ଆୟୁ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଅଳ୍ପାୟୁ ଅଛନ୍ତି ଦୀର୍ଘାୟୁ ହେବା ପାଇଁ ଚାହୁଁଛନ୍ତି କିମ୍ବା ବହୁ ବର୍ଷ ବିବାହ ପରେ ମଧ୍ୟ ସନ୍ତାନ ପ୍ରାପ୍ତି ହେଉନାହିଁ, ଉତ୍ତମ ସନ୍ତାନଟିଏ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଷୋହଳ ସୋମବାର ବ୍ରତ ଅର୍ଥାତ 16ଟି ସୋମବାର ଉପବାସ ରହି ଭଗବାନଙ୍କ ନିକଟରେ ମାନସିକ ରଖି ବ୍ରତ କରିଲେ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତ କରିବେ। ଯାହା ବି ମାନସିକ ରଖି ଭଗବାନଙ୍କୁ ଏହି ସୋମବାର ଗୁଡ଼ିକରେ ପୂଜା ଆରାଧନା କରିବେ, ଭଗବାନଙ୍କର ଷୋହଳ ସୋମବାର ବ୍ରତ ମାନସିକ ରଖି କରିବେ, ନିଶ୍ଚୟ ମନୋବାଞ୍ଛା ସିଦ୍ଧି ହେବ। କାରଣ ଭଗବାନ ଶିବଶଙ୍କର ହେଉଛନ୍ତି ଆଶୁତୋଷ। ଭକ୍ତଟିଏ ଭାବ ଭକ୍ତିରେ ବିଶ୍ୱାସରେ ଭଗବାନଙ୍କୁ ନିଷ୍ଠାରେ ପୂଜା ଆରାଧନା କଲେ, ଭଗବାନଙ୍କର ସୋମବାର ବ୍ରତ ଉପବାସ ରଖିଲେ ବହୁତ ଜଲ୍ଦି ଭଗବାନ ପ୍ରସନ୍ନ ହୋଇ ଆଶୁରେ ତୋଷ ହୋଇ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତେଣୁ ଯେଉଁମାନେ ସୋମବାର ବ୍ରତ କରିବା ପାଇଁ ଚାହୁଁଛନ୍ତି, ଷୋହଳ ସୋମବାର ବ୍ରତ କରନ୍ତୁ, ନିଜର ସମସ୍ତ ମନୋବାଞ୍ଛା ସିଦ୍ଧି କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଷୋହଳ ସୋମବାର ବ୍ରତ କିପରି ଆରମ୍ଭ କରିବେ। ଦେଖନ୍ତୁ, ଭଗବାନ ଶିବଶଙ୍କରଙ୍କର ସମସ୍ତ ସୋମବାର ବ୍ରତର ପୂଜାବିଧି ପ୍ରାୟ ସମାନ ଥାଏ। ଯେକୌଣସି ବ୍ରତ ଉପବାସ ଆରମ୍ଭ କରିଲେ ସର୍ବପ୍ରଥମେ ସଂକଳ୍ପ କରାଯାଇଥାଏ। ତେଣୁ ଯେଉଁମାନେ ଷୋହଳ ସୋମବାର ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପ୍ରଥମ ସୋମବାର ଦିନ ସର୍ବପ୍ରଥମେ ପ୍ରାତଃ ସମୟରେ ନିଜର ସମସ୍ତ ନିତ୍ୟକର୍ମ ସମାପନ ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ, ବୃନ୍ଦାବତୀଙ୍କର ପୂଜା ସମାପନ କରି ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ। ମନେ ରଖିବେ, ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରି ଯିବେ। ଚିରା ଫଟା ବସ୍ତ୍ର ଆଦୌ ପରିଧାନ କରି ଯିବେ ନାହିଁ। ଅଶୌଚରେ ପରିଧାନ କରିଥିବା ବସ୍ତ୍ର ମଧ୍ୟ ଓଷା ବ୍ରତରେ ପରିଧାନ କରି ମନ୍ଦିରକୁ ପ୍ରବେଶ କରିବେ ନାହିଁ। ବ୍ରତ ଆରମ୍ଭରୁ ସର୍ବପ୍ରଥମେ ସଂକଳ୍ପ ମନ୍ଦିରରେ କରିବେ। ଯେପରି ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରାଇ ପାରିବେ, ନଚେତ୍ ନିଜେ ମଧ୍ୟ କରିପାରିବେ। ଏକ ପାତ୍ରୀଟିଏ ନେଇଥିବେ କିମ୍ବା ନିଜର ଡାହାଣ ହସ୍ତରେ ଶୁଦ୍ଧ ଜଳ, ଗୁଆ, ରାଶି, ଅରୁଆ ଚାଉଳ, ପୁଷ୍ପ, କୁଶ ଆଦି ଧରି ନିଜର ନାମ, ଗୋତ୍ର, ସେହିଦିନର ତିଥି, ନକ୍ଷତ୍ର ଇତ୍ୟାଦି ଉଚ୍ଚାରଣ କରି ଭଗବାନ ଭୋଳାବାବାଙ୍କ ଆଗରେ ସଂକଳ୍ପ କରି କହିବେ ଯେ ଆପଣ ଯେଉଁ ମାନସିକ ରଖୁଛନ୍ତି, ସେହି ମାନସିକ ଆପଣଙ୍କ ପୂଜା ଆରାଧନାରେ ଭୋଳାବାବା ସନ୍ତୁଷ୍ଟ ହୋଇ ପୂର୍ଣ୍ଣ କରନ୍ତୁ। ନିଜର ମାନସିକ କ'ଣ ରଖୁଛନ୍ତି, କ'ଣ କରିବେ ତାହା ଭଗବାନଙ୍କୁ ଜଣାଇ ଷୋହଳ ସୋମବାର ବ୍ରତ ରଖୁଛନ୍ତି ବୋଲି ଭଗବାନଙ୍କୁ ଜଣାଇ ପ୍ରଥମେ ସଂକଳ୍ପ କରିବେ। ଯଦି ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ ବ୍ରତ କରୁଛନ୍ତି, ତେବେ ସେମାନଙ୍କର ନାମ ଉଚ୍ଚାରଣ କରିବେ। ସେମାନଙ୍କ ଉଦ୍ଦେଶ୍ୟରେ ବ୍ରତ କରୁଛନ୍ତି ବୋଲି ମଧ୍ୟ ସଂକଳ୍ପରେ ଉଚ୍ଚାରଣ କରି ଜଣାଇବେ ଓ ଷୋହଳ ସୋମବାର ବ୍ରତ କରିବା ପାଇଁ ସଂକଳ୍ପ ନେଉଛନ୍ତି ବୋଲି ଅନ୍ତିମରେ ଜଣାଇ ହସ୍ତରେ ଧରିଥିବା ସମସ୍ତ ଜଳ, ଅରୁଆ ଚାଉଳ, ରାଶି, କୁଶ, ପୁଷ୍ପ ଆଦିକୁ ତଳେ ବସିଥିବା ସ୍ଥାନର ନିକଟରେ ତଳେ ପକାଇବେ। ଭଲ ହେବ, ଯେଉଁମାନେ ସଂକଳ୍ପ ଉପଯୁକ୍ତ ଭାବରେ ଜାଣିନାହାନ୍ତି, ନିହାତି ଭାବରେ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ କରାଇ ପାରିବେ। ସଂକଳ୍ପ ସମାପନ ପରେ ଷୋହଳ ସୋମବାର ପ୍ରଥମ ସୋମବାର ପୂଜାଟି ନିଷ୍ଠାରେ ମନ୍ଦିରରେ କରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓରେ ରହିଛି, ଜାଣନ୍ତୁ ଓ ବ୍ରତଧାରୀମାନେ ସେହି ସୂଚନା ଅନୁସାରେ ବ୍ରତ ମଧ୍ୟ ପାଳନ କରନ୍ତୁ। ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ଷୋହଳ ସୋମବାର ବ୍ରତର ପୂଜାଟି କେଉଁ ସମୟରେ କରିବା ଉଚିତ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଏହି ପୂଜାଟି ସାଧାରଣତଃ ଅପରାହ୍ନ ସମୟରେ କରିବା ଉଚିତ। କିନ୍ତୁ ସବୁଠାରେ ଏହି ସମୟରେ ଭଗବାନ ଶିବଶଙ୍କରଙ୍କୁ ଆରାଧନା କରିବାର ସୁବିଧା ନଥାଏ। ତେଣୁ ଯେଉଁମାନେ ଷୋହଳ ସୋମବାର ବ୍ରତ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ କରିପାରିବେ କିମ୍ବା ପ୍ରାତଃ ସମୟରେ ମଧ୍ୟ କରିପାରିବେ। ଯେଉଁମାନେ ଷୋହଳ ସୋମବାର ବ୍ରତ କରୁଛନ୍ତି କିମ୍ବା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପ୍ରାତଃ ସମୟରେ ଯଦି ବ୍ରତ କରିବା ପାଇଁ ଚାହୁଁଛନ୍ତି, ତେବେ 16ଟା ଯାକ ସୋମବାର ଗୋଟାଏ ସମୟରେ ହିଁ ଯାଇ ପୂଜା କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଯେପରି ଧରନ୍ତୁ, ପ୍ରାତଃ ସମୟରେ ସବୁ ସୋମବାର ଯାଇ ପୂଜା କରିବେ। ପ୍ରାତଃ ସମୟର ସୂର୍ଯ୍ୟ ଉଦୟର ଘଣ୍ଟାଏ କିମ୍ବା 2 ଘଣ୍ଟା ପରେ ଯାଆନ୍ତୁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ 16ଟା ଯାକ ସୋମବାର ଯାଇ ଭଗବାନଙ୍କ ନିକଟରେ ପୂଜା କରିବା ଉଚିତ। ସମୟର ଉପଯୁକ୍ତ ବିଧି ଅନୁସାରେ, ସମୟର ଉପଯୁକ୍ତ ବ୍ୟବସ୍ଥା ଅନୁସାରେ ପୂଜାଟି ଆରମ୍ଭ କରନ୍ତୁ। ସର୍ବପ୍ରଥମେ ଭଗବାନ ଶିବଶଙ୍କରଙ୍କର ମନ୍ଦିରକୁ ଯିବା ପାଇଁ ହେଲେ କିମ୍ବା ଷୋହଳ ସୋମବାର ବ୍ରତ ଆରମ୍ଭ କରୁଥିଲେ ଷୋହଳ ସୋମବାର ସମୟ ସୀମା ମଧ୍ୟରେ ଆମିଷ ଖାଇବା ବର୍ଜନ କରିବା ଉଚିତ। ଆଦୌ ଏହି ଷୋହଳ ସୋମବାର ଯାକ ଆମିଷ ଖାଇବେ ନାହିଁ। ନିଜକୁ ଆମିଷ ଖାଇବାରୁ ବଞ୍ଚିତ ରଖି ସୋମବାର ବ୍ରତ ଆରମ୍ଭ କରିବେ। ସୋମବାର ଦିନ ସ୍ନାନ ପୂର୍ବରୁ ଭଗବାନଙ୍କର ପ୍ରିୟ ଦ୍ରବ୍ୟ, ପ୍ରିୟ ପୁଷ୍ପ ଯଥା ମନ୍ଦାର, କନିଅର, ଅରଖ, ଚମ୍ପା, ଦୁର୍ଦୁରା, ଅପରାଜିତା ଯାହା ବି ପୁଷ୍ପ ସଂଗ୍ରହ କରି ଆଣିବେ। ଭଗବାନଙ୍କର ପ୍ରିୟ ପୁଷ୍ପ ହୋଇଥିଲେ ଅଧିକ ଶୁଭ ହୋଇଥାଏ। ଏବଂ ସ୍ନାନ ପରେ 21 ଗୋଟି କିମ୍ବା 108ଟି ବେଲପତ୍ର ସଂଗ୍ରହ କରିବେ। ମନେ ରଖିବେ, ସୋମବାର, ସଂକ୍ରାନ୍ତି, ଶିବରାତ୍ରି, ଶନିବାର କିମ୍ବା ରବିବାରେ ବେଲପତ୍ର ତୋଳିବେ ନାହିଁ। ତେଣୁ ଯେଉଁମାନେ ସୋମବାର ବ୍ରତ କରିବା ପାଇଁ ଚାହୁଁଛନ୍ତି, ପୂର୍ବ ଦିନ ଆଗରୁ ବେଲପତ୍ର ସଂଗ୍ରହ କରି ରଖିଥିବେ। ମନେ ରଖିବେ, ବେଲପତ୍ର କେତେବେଳେ ହେଲେ ଅଗାଧୁଆରେ ତୋଳିବେ ନାହିଁ। ସେହି ବେଲପତ୍ରକୁ ଭଗବାନଙ୍କୁ ସମର୍ପଣ ପୂର୍ବରୁ ବେଲପତ୍ରର ଅଗ୍ରଭାଗରେ ଥିବା ଡେମ୍ଫକୁ ଛିଣ୍ଡାଇ ଭଗବାନଙ୍କୁ ସମର୍ପଣ କରିବେ। ଏବେ ଚାଲନ୍ତୁ ଜାଣିବା ଷୋହଳ ସୋମବାର ବ୍ରତର ପୂଜାବିଧି କ'ଣ ରହିବ। ଷୋହଳ ସୋମବାର ପୂଜାଟି ମନ୍ଦିରରେ କରିବା ଉଚିତ। ଯଦି ସମ୍ଭବ ନୁହେଁ, ତେବେ ଚାହିଁଲେ ମଧ୍ୟ ଘରେ କରିପାରିବେ। ସଂକଳ୍ପ ମଧ୍ୟ ଘରେ କରିପାରିବେ। ଘରେ ଯଦି ବ୍ରତ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ଯିବା ପାଇଁ ସକ୍ଷମ ନୁହନ୍ତି, ସମ୍ଭବ ନୁହନ୍ତି, ତାହେଲେ ସର୍ବପ୍ରଥମେ ନିଜ ଘରେ ଥିବା ଭଗବାନ ଶିବଶଙ୍କରଙ୍କର ମୂର୍ତ୍ତି ପ୍ରତିମା କିମ୍ବା ଫଟୋ ପ୍ରତିମାଙ୍କୁ ଭଲ ଭାବରେ ସ୍ନାନ କରାଇ ନୂତନ ବସ୍ତ୍ର ଲାଗି କରାଇବେ। ଶ୍ରୀକର୍ପୂର ମିଶା ଶ୍ୱେତଚନ୍ଦନ, ସୁଗନ୍ଧିତ ଫୁଲ ଯଥା ଟଗର, କନିଅର, ଚମ୍ପା, ଅରଖ, ଦୁର୍ଦୁରା, ଅପରାଜିତା, ଗୟସ, ମନ୍ଦାର, ଗଙ୍ଗଶିଉଳି ଇତ୍ୟାଦି ଅନେକ ପୁଷ୍ପ ଭଗବାନ ଶିବଶଙ୍କରଙ୍କର ଅନେକ ପ୍ରିୟ ହୋଇଥାଏ। ଏବଂ ଏହା ସହିତ ତ୍ରିଶାଖା ବେଲପତ୍ର ଓ ତୁଳସୀ ଜଟା ବା ତୁଳସୀ ଫୁଲ ଭଗବାନ ଶିବଶଙ୍କରଙ୍କର ସବୁଠାରୁ ଅଧିକ ପ୍ରିୟ। ଏହିସବୁ ଦ୍ରବ୍ୟମାନଙ୍କ ମଧ୍ୟରୁ ଯାହା ବି ସଂଗ୍ରହ କରିବେ, ଭଗବାନଙ୍କୁ ଅର୍ପଣ କରିବେ। ଧୂପ ଦୀପ ଲାଗି କରିବେ। ନୈବେଦ୍ୟ ସ୍ୱରୂପରେ ପାଚିଲା ଫଳ, ଚୂଡ଼ା, ଚୂଡ଼ା ଘଷା, କ୍ଷୀର, ଧୁଆ ମୁଗ ଉଖୁଡ଼ା ଇତ୍ୟାଦି ଲାଗି କରିବେ ଓ ନିଜର ମନୋବାଞ୍ଛା ଭଗବାନଙ୍କ ନିକଟରେ ରଖି ନିଷ୍ଠାରେ ଭଗବାନଙ୍କୁ ପୂଜା ଆରାଧନା କରିବେ। ପ୍ରତିଦିନ ପରି ଭଗବାନ ଶିବଶଙ୍କରଙ୍କୁ ଘରେ ଯଦି ପୂଜା କରୁଛନ୍ତି, ସୋମବାର ଷୋହଳ ସୋମବାର ପୂଜା କରୁଛନ୍ତି, ତେବେ ପଞ୍ଚୋପଚାର ବିଧିରେ ପୂଜା କରିବେ। ଏବଂ ଘରେ ପୂଜା କରିସାରିବା ପରେ ଯଦି ସମ୍ଭବ ଘର ନିକଟରେ ଥିବା ଯେକୌଣସି ମହାଦେବଙ୍କ ମନ୍ଦିରକୁ ଯାଇ ଷୋହଳ ସୋମବାର ବ୍ରତର ପୂଜାଟି ମଧ୍ୟ କରିପାରିବେ। ଭଗବାନଙ୍କର ପ୍ରିୟ ଫୁଲ, ବେଲପତ୍ର, ପ୍ରିୟ ଭୋଗଦ୍ରବ୍ୟ ଓ ଭଗବାନଙ୍କୁ ଅଭିଷେକ ଲାଗି ଅଭିଷେକ ଦ୍ରବ୍ୟ ମଧ୍ୟ ନେଇ ମନ୍ଦିରକୁ ଯିବା ଉଚିତ। ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ଭଗବାନ ଶିବଶଙ୍କରଙ୍କୁ ଜଳ ଲାଗି କରିଲେ ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ଯେଉଁମାନେ ଶ୍ରାବଣ ମାସରୁ ଷୋହଳ ସୋମବାର ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅଭିଷେକ ଦ୍ରବ୍ୟ ସ୍ୱରୂପରେ ଭଗବାନଙ୍କୁ କେବଳ ଜଳ ଲାଗି କରି ସୋମବାର ବ୍ରତ ଆରମ୍ଭ କରନ୍ତୁ। ଅର୍ଥାତ୍ ପବିତ୍ର ନଦୀର ଜଳ, ଗଙ୍ଗା ଜଳ, ଆଖୁ ରସ, ରାଶି ଜଳ, କୁଶ ଜଳ ଇତ୍ୟାଦି ଦ୍ୱାରା ମଧ୍ୟ ମନ୍ଦିରର ପୁରୋହିତଙ୍କ ଦ୍ୱାରା ସୋମବାର ଦିନ ଜଳଶାୟୀ କରି ପୂଜା ଆରାଧନା କରିପାରିବେ। ଏହା ବ୍ୟତୀତ ବିଭିନ୍ନ ମାନସିକ ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟରେ ଅଭିଷେକ ମଧ୍ୟ କରାଯାଏ। ତେଣୁ ଚାହିଁଲେ ମଧ୍ୟ କ୍ଷୀର, ଟଭାରସ, ଆଖୁରସ, ଦହି, ପଞ୍ଚାମୃତ, ବିଭିନ୍ନ ପବିତ୍ର ନଦୀର ଜଳ, ତୀର୍ଥସ୍ଥଳର ଜଳ, କୁଶ ଜଳ ଇତ୍ୟାଦି ଦ୍ୱାରା ମଧ୍ୟ ଭଗବାନଙ୍କର ଅଭିଷେକ କରି ସୋମବାର ବ୍ରତ କରିପାରିବେ। ଭଗବାନଙ୍କ ନିକଟରେ ପୂଜା ହେଉଥିବା ସମୟରେ, ଅର୍ଥାତ୍ ପୁରୋହିତ ପୂଜା କରୁଥିବା ସମୟରେ, ଜଳ ଲାଗି କରୁଥିବା ସମୟରେ, ଅଭିଷେକ କରୁଥିବା ସମୟରେ ନିଜ ପରିବାରର ସମସ୍ତ ସଦସ୍ୟଙ୍କର ନାମ, ଗୋତ୍ର, ନିଜ ନାମ ଇତ୍ୟାଦି ଉଚ୍ଚାରଣ କରି ଜଣାଇବେ, ଯାହାଦ୍ୱାରା ସେହି ନାମରେ ହିଁ ଜଳ ଅଭିଷେକ କରାଯିବା ଉଚିତ। କିମ୍ବା ଯାହା ପାଇଁ ଉପବାସ ରଖୁଛନ୍ତି, ଯାହା ପାଇଁ ମାନସିକ କରୁଛନ୍ତି କିମ୍ବା ନିଜ ପାଇଁ ହେଲେ ମଧ୍ୟ ନିଜର ନାମ, ଗୋତ୍ର ଉଚ୍ଚାରଣ କରି ପୁରୋହିତଙ୍କୁ ଜଣାଇବେ। ସେହି ନାମରେ ଅଭିଷେକ କରିବା ପାଇଁ ପୁରୋହିତଙ୍କୁ କହିବେ। ଭୋଗ ନୈବେଦ୍ୟ ସମାପନ କରିବେ। ପୂଜା ଆରମ୍ଭରୁ ପୁଷ୍ପ, ଧୂପ, ଦୀପ, ବେଲପତ୍ର ଆଦି ଲାଗି କରେଇବେ। ନିଷ୍ଠାରେ ପୂଜାଟିକୁ କରେଇବେ ଓ ବ୍ରତ ଆରମ୍ଭ ଦିନ ଭଗବାନ ଶିବଶଙ୍କରଙ୍କୁ ନୂତନ ବସ୍ତ୍ର ଖଣ୍ଡିଏ ମଧ୍ୟ ଲାଗି କରାଇଲେ ଅଧିକ ଉତ୍ତମ ହୋଇଥାଏ। ମାନ୍ୟତା ଅନୁସାରେ ସୋମବାର ଦିନ ଭଗବାନ ଶିବଶଙ୍କରଙ୍କୁ ତ୍ରିଶାଖା ବେଲପତ୍ର 7ଟି, 21 ଗୋଟି କିମ୍ବା 108 ଗୋଟି ଅର୍ପଣ କରିଲେ ବା ଲାଗି କରେଇଲେ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ, ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯେଉଁମାନଙ୍କର ଶନି ମହାଗ୍ରହଙ୍କର ଦଶା ଚାଲିଛି, ଶନି ସାଢ଼େ ସାତି ଚାଲୁଅଛି, ସେମାନେ ଚାହିଁଲେ କେବଳ ଅପରାଜିତା ଫୁଲ ନେଇ ଭଗବାନ ଶିବଶଙ୍କରଙ୍କୁ ଯଦି ଲାଗି କରାନ୍ତି ସୋମବାର, ସୋମବାର ବ୍ୟତୀତ ପ୍ରତ୍ୟେକ ଦିନ ନେଇ ସୋମବାର ଭଗବାନ ଶିବଶଙ୍କରଙ୍କୁ ଅପରାଜିତା ଫୁଲ ଲାଗି କରାଇ ଜଳଶାୟୀ କରିକି ଆସନ୍ତି, ତେବେ ଶନି ମହାଗ୍ରହଙ୍କର ପୀଡ଼ାରୁ ମଧ୍ୟ ଅନେକ ମୁକ୍ତି ପାଇଥାନ୍ତି। ଭଗବାନ ଶିବଶଙ୍କର ହେଉଛନ୍ତି ସମସ୍ତ ଗ୍ରହମାନଙ୍କର ରାଜା। ମଙ୍ଗଳ ଗ୍ରହ ଚାଲିଥିଲେ ଭଗବାନ ଶିବଶଙ୍କରଙ୍କୁ ନାଲି ପୁଷ୍ପରେ ପୂଜା ଆରାଧନା କଲେ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ଭଗବାନ ଶିବଶଙ୍କରଙ୍କୁ ବିଭିନ୍ନ ପୁଷ୍ପ ଅର୍ପଣ କରିବାର ମଧ୍ୟ ବିଭିନ୍ନ ମାହାତ୍ମ୍ୟ ରହିଛି। ତେଣୁ ଯେଉଁ ପୁଷ୍ପ ବି ଆପଣ ପ୍ରାପ୍ତ କରୁଛନ୍ତି, ଭଗବାନଙ୍କୁ ନେଇ ଏହି 16 ସୋମବାର ମଧ୍ୟରେ ଲାଗି କରାନ୍ତୁ। 16 ସୋମବାର ବ୍ରତ କରୁଥିଲେ ଘରେ କିମ୍ବା ମନ୍ଦିରରେ ପୂଜା ସମୟରେ ଭଗବାନ ଶିବଶଙ୍କରଙ୍କର ଶିବ ପଞ୍ଚାକ୍ଷର ମନ୍ତ୍ର, ଶିବ ଷଡ଼ାକ୍ଷର ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପଞ୍ଚାକ୍ଷର ସ୍ତୋତ୍ର, ଯାହା ବି ସ୍ତୁତି ଜଣାଣ ଭଗବାନଙ୍କର ଜାଣିଛନ୍ତି, ନିହାତି ଉଚ୍ଚାରଣ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଏହି ମହାମନ୍ତ୍ର ଗୁଡ଼ିକ ଭଗବାନଙ୍କ ସମ୍ମୁଖରେ 21 ଥର କିମ୍ବା 108 ଥର ବ୍ରତଧାରୀ ଉଚ୍ଚାରଣ କରିବା ଉଚିତ। ଅକାଳ ବ୍ୟାଧି, ଆକସ୍ମିକ ଦୁର୍ଘଟଣା, ମୃତ୍ୟୁ ଭୟରୁ ରକ୍ଷା ପାଇବା ପାଇଁ ଏହି ମହାମନ୍ତ୍ରର ଅନେକ ମାହାତ୍ମ୍ୟ ରହୁଛି। ପୂଜା ସମାପନ ପରେ ଭଗବାନଙ୍କ ନିକଟରେ ଆମ ଅଜାଣତରେ କିଛି ନା କିଛି ତ୍ରୁଟି ହୋଇଥାଏ। ତେଣୁ ପୂଜା ସମାପନ ପରେ ଭଗବାନଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରି ନିଜର ମନୋବାଞ୍ଛାକୁ ଭଗବାନଙ୍କୁ ଜଣାଇ ପ୍ରଣାମ କରିବା ଉଚିତ। ପୂଜା ସମାପନ ପରେ ବୃଷଭଙ୍କ ବାମ କାନରେ ନିଜର ମାନସିକକୁ ଜଣାଇ ଭଗବାନଙ୍କ ସମ୍ମୁଖରୁ ପଛୁଆ ପଛୁଆ ଆସି ମନ୍ଦିର ବେଢ଼ାକୁ ଅର୍ଦ୍ଧ ପରିକ୍ରମା କରିବେ। ପ୍ରଥମେ ଗଣେଶ, ପରେ କାର୍ତ୍ତିକେୟ ଓ ଦେବୀ ପାର୍ବତୀଙ୍କ ନିକଟକୁ ଯାଇ ସେଠାରୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। ସାଙ୍ଗରେ ଓମ୍ ନମଃ ଶିବାୟ ଉଚ୍ଚାରଣ କରୁଥିବେ। ମହାଦେବଙ୍କ ଦର୍ଶନ ପରେ ଘରକୁ ଆସି ମଧ୍ୟାହ୍ନ ସମୟରେ ଏକ ବକ୍ତ ହବିଷ ଅନ୍ନ ଭୋଜନ କରିବେ। ଯେଉଁମାନେ ଅନ୍ନ ଭୋଜନ ନକରି ନିର୍ଜଳ କରିବା ପାଇଁ ଚାହୁଁଛନ୍ତି, ନିଷ୍ଠାରେ ରହିବା ପାଇଁ ଚାହୁଁଛନ୍ତି କିମ୍ବା ଲଘୁପାକ ଦ୍ରବ୍ୟ ଗ୍ରହଣ କରି ବ୍ରତ କରିବା ପାଇଁ ଚାହୁଁଛନ୍ତି, ଘିଅରୁ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଶୁଦ୍ଧିକ୍ରିୟାର ଖାଦ୍ୟ ଆଦି ଗ୍ରହଣ କରିବେ ନାହିଁ। କେବଳ ଏକ ବକ୍ତ ହବିଷ ଅନ୍ନ କିମ୍ବା ଠାକୁରଙ୍କ ନିକଟରେ ଲାଗି ହୋଇଥିବା ଭୋଗକୁ ଗ୍ରହଣ କରି ସୋମବାର ବ୍ରତଟି କରିପାରିବେ। ମହିଳାମାନେ ସୋମବାର ବ୍ରତ କରୁଥିଲେ ମାସିକ ଧର୍ମ ସମୟରେ ମନ୍ଦିର ନ ଯାଇ ଅନ୍ୟ ଦ୍ୱାରା ଭୋଗ ଲାଗି କରି ଉପବାସ କରି ବ୍ରତ କରିପାରିବେ। ଏ ଥିଲା 16 ସୋମବାରର ସମ୍ପୂର୍ଣ୍ଣ ପୂଜାବିଧି। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।